ଭାରତ ଓ ପାକିସ୍ତାନ ଯୁଦ୍ଧ ବେଳେ ସୋସିଆଲ ମିଡିଆରେ ଅନେକ ଟିପ୍ପଣୀକୁ ନେଇ ବିବାଦ ତେଜିଥିଲା। ଅପରେସନ ସିନ୍ଦୁରକୁ ନେଇ କିଏ ନିର୍ଦ୍ଦିଷ୍ଟ ଧର୍ମକୁ ଟାର୍ଗେଟ କରିଥିଲା ତ କିଏ ସରକାରଙ୍କ ଅଭିଯାନର ବାସ୍ତବତାକୁ ନେଇ ଅଙ୍ଗୁଳି ଉଠିଥିଲା। ଅପରେସନ ସିନ୍ଦୁରକୁ ନେଇ ଇନଷ୍ଟାଗ୍ରାମରେ ଆପତ୍ତିଜନକ ଟିପ୍ପଣୀ କରିଥିବା ପୁଣେର ଜଣେ ଆଇନ ଛାତ୍ରୀ ଶର୍ମିଷ୍ଠା ପନୋଲିଙ୍କୁ କୋଲକାତା ପୋଲିସ ଗିରଫ କରିଛି। ଶୁକ୍ରବାର ରାତିରେ ଶର୍ମିଷ୍ଠାଙ୍କୁ ଗୁରୁଗ୍ରାମରୁ ଗିରଫ କରାଯାଇଛି। ଇନଷ୍ଟାଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଟାର୍ଗେଟ କରି ପନୋଲି ଅପମାନଜନକ ଓ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଯଦିଓ ଭିଡ଼ିଓକୁ ପରେ ସେ ହଟାଇ ଦେଇଥିଲେ, କିନ୍ତୁ ସେତେବେଳକୁ ଏହା ବେଶ୍ ଭାଇରାଲ ହୋଇସାରିଥିଲା ଆଉ ଏହା ବ୍ୟାପକ ଆକ୍ରୋଶର କାରଣ ବି ସାଜିଥିଲା। ଏହି ଭିଡ଼ିଓ ବିରୁଦ୍ଧରେ କୋଲକାତାର ଏକ ଥାନାରେ ଅଭିଯୋଗ ହୋଇଥିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଏହା ଆଘାତ କରିଥିଲା।
मैं जो पहले तो इनके नबी
ପୁଲିସ କହିଛି, ପନୋଲି ଓ ତାଙ୍କ ପରିବାରକୁ ଆଇନଗତ ନୋଟିସ୍ ଦେବାକୁ ଅନେକ ଥର ଚେଷ୍ଟା ହୋଇଥିଲା, କିନ୍ତୁ ସେମାନେ କେତେବେଳେ ଘରେ ରହୁନଥିଲେ ତ କେତେବେଳେ ଜାଣିଶୁଣି ଫେରାର ହୋଇଯାଉଥିଲେ। ଏହାପରେ ଶର୍ମିଷ୍ଠାଙ୍କୁ ଗିରଫ କରିବାକୁ ଅଦାଲତରୁ ୱାରେଣ୍ଟ ଆଣିଥିଲା ପୁଲିସ। ଗିରଫ ପୂର୍ବରୁ ସୋସିଆଲ ମିଡିଆରେ ଶର୍ମିଷ୍ଠା ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିସାରିଥିଲେ। ସେ ଯାହା ବି ପୋଷ୍ଟ କରିଥିଲେ, ଏହା ତାଙ୍କର ବ୍ୟକ୍ତିଗତ ବିଚାର ଥିଲା, କାହାକୁ ଆଘାତ କରିବା ଉଦ୍ଦେଶ୍ୟ ନଥିଲା। କାହାକୁ ଯଦି ତାଙ୍କ କଥା ଆଘାତ ଦେଇଛି, ସେଥିଲାଗି ସେ କ୍ଷମା ପ୍ରାର୍ଥୀ। ଆଗକୁ ସେ ନିଜର ସାର୍ବଜନିକ ପୋଷ୍ଟକୁ ପୁରା ସାବଧାନତାର ସହ କରିବେ। ତାଙ୍କ କ୍ଷମା ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ବୋଲି ନିବେଦନ କରିଥିଲେ ଶର୍ମିଷ୍ଠା। ସେପଟେ ଅପରେସନ ସିନ୍ଦୁରକୁ ନେଇ ଆପତ୍ତିଜନକ ଟିପ୍ପଣୀ କରି ଜେଲ୍ ଯାଇଥିବା ପୁଣେର 19 ବର୍ଷିୟା ଛାତ୍ରୀ ବମ୍ବେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପରୀକ୍ଷା ଦେବାକୁ ସକ୍ଷମ ହୋଇଛନ୍ତି। କଲେଜ ସମ୍ପୃକ୍ତ ଛାତ୍ରୀଙ୍କ ପରୀକ୍ଷା ସକାଶେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା। ଗଲା ମଙ୍ଗଳବାର ତୁରନ୍ତ ଛାତ୍ରୀଙ୍କୁ ଜେଲରୁ ରିଲିଜ୍ କରିବାକୁ ଆଦେଶ ଦେଇଥିଲା ହାଇକୋର୍ଟ। କାରଣ ବାକି ଥିବା ସେମିଷ୍ଟର ପରୀକ୍ଷା ସେ ଦେଇପାରିବେ। ଏହା ସହ ସିଂହଗଡ଼ ଏକାଡେମୀ ଅଫ୍ ଇଞ୍ଜିନିୟରିଂ କଲେଜକୁ ବି ଭର୍ତ୍ସନା କରିଥିଲେ ଅଦାଲତ। ଛାତ୍ରୀ ଜଣକ ନିଜ କାମ ଲାଗି ଅନୁତପ୍ତ ପରେ ବି ତାଙ୍କ ପକ୍ଷ ନ ଶୁଣି କଲେଜ କର୍ତ୍ତୃପକ୍ଷ ତାଙ୍କୁ ଏକତରଫା ବହିଷ୍କାର କରିଥିଲେ। ମେ 7ରେ ଛାତ୍ରୀ ଜଣକ ଇନଷ୍ଟାଗ୍ରାମରେ ରିଫର୍ମିସ୍ତାନ ନାମକ ଆକାଉଣ୍ଟରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଉସ୍କାଉଛନ୍ତି ଭାରତ ସରକାର ବୋଲି ପୋଷ୍ଟ କରିଥିଲେ। ଯଦିଓ 2 ଘଣ୍ଟା ଭିତରେ ନିଜର ଭୁଲ ଜାଣିପାରି ଏହାକୁ ହଟାଇ ଦେଇଥିଲେ, କିନ୍ତୁ ଏଭଳି ପୋଷ୍ଟ ଭାଇରାଲ ପରେ ଏହା ରାଷ୍ଟ୍ର ବିରୋଧୀ, ସଂସ୍ଥା ଓ ସମାଜକୁ ବିପଦର ଆଖ୍ୟା ଦେଇ କଲେଜ କର୍ତ୍ତୃପକ୍ଷ ତାଙ୍କୁ ବହିଷ୍କାର କରିଥିଲେ। ଛାତ୍ରୀଙ୍କ ବିରୁଦ୍ଧରେ ଏତଲା ରୁଜୁ ପରେ ମହାରାଷ୍ଟ୍ର ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଥିଲା। 18 ଦିନ ଧରି ଜେଲ୍ରେ ରହିଥିଲେ ଛାତ୍ରୀ ଜଣକ। ଅପରେସନ ସିନ୍ଦୁର ବିରୁଦ୍ଧରେ ଜଣେ 19 ବର୍ଷର କଲେଜ ଛାତ୍ରୀ କରିଥିବା ପୋଷ୍ଟକୁ ନେଇ ଜେଲ୍ରେ ପୂରାଇ ଦେଇଥିଲେ ମହାରାଷ୍ଟ୍ର ସରକାର, ଯାହାକୁ ନେଇ ବମ୍ବେ ହାଇକୋର୍ଟ ତୀବ୍ର ଭର୍ତ୍ସନା କରିଥିଲେ। ଜଣେ ଛାତ୍ରୀକୁ ଅପରାଧୀ ସଜାଇବାକୁ ସରକାରଙ୍କର ଏ କି ମାନସିକତା ବୋଲି ପଚାରି ବର୍ଷିଥିଲେ ବମ୍ବେ ହାଇକୋର୍ଟ। ତାଙ୍କୁ ସୁଧାରିବାକୁ ସୁଯୋଗ ଦେବା ବଦଳରେ ଏଭଳି ଗିରଫ କରି କ୍ୟାରିୟର ନଷ୍ଟ କରି କ୍ରିମିନାଲ ସଜାଇବାର ଅର୍ଥ କ'ଣ ବୋଲି ପଚାରିଥିଲେ କୋର୍ଟ। ଇଞ୍ଜିନିୟରିଂ ଛାତ୍ରୀ 18 ଦିନ ଜେଲ୍ରେ ରହିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ କଲେଜକୁ ଫେରିଲେ, ପରୀକ୍ଷା ବି ଦେଲେ। ସେପଟେ ଆଇନ ଛାତ୍ରୀ ଶର୍ମିଷ୍ଠା ସମାନ ଅଭିଯୋଗରେ ବନ୍ଧା ହେଲେଣି। ଶର୍ମିଷ୍ଠାଙ୍କୁ ଛାଡ଼ିବାକୁ ସୋସିଆଲ ମିଡିଆରେ ବି ଦାବି ତେଜିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।